ନିରବତା ଭାଙ୍ଗିଲେ ଭାଇଜାନ। ମୃତ୍ୟୁ ଧମକକୁ ନେଇ ମୁହଁ ଖୋଲିଲେ ସଲମାନ ଖାନ। କାହିଁକି କହିଲେ ଯାହା ଘଟିବାର ଅଛି ତାହା ଘଟିବ। ସଲମାନ ଖାନଙ୍କୁ ଦୀର୍ଘ ଦିନ ଧରି ମୃତ୍ୟୁ ଧମକ ଦିଆଯାଉଛି। ଏନେଇ ସଲମାନ ଖାନ ଯେତିକି ଚିନ୍ତିତ, ତାଙ୍କ ପ୍ରଶଂସକମାନେ ମଧ୍ୟ ସେତିକି ବିବ୍ରତ। ତେବେ ଏହାକୁ ନେଇ ଏକ ସାକ୍ଷାତକାରରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କହିଛନ୍ତି, ଯଦି ସଲମାନ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ନ ମାଗନ୍ତି, ତେବେ ଏହାର ପରିଣାମକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଏହି ଧମକ ପରେ ସଲମାନ ଖାନ ଏହି ସବୁ ସମସ୍ୟାର ମୁକାବିଲା ପାଇଁ ଖୁବ୍ ସତର୍କତା ଅବଲମ୍ବନ କରିଥିଲେ। ତେବେ ମୁମ୍ବାଇ ପୋଲିସ ସଲମାନ ଖାନଙ୍କୁ ୱାଇ ପ୍ଲସ୍ ବର୍ଗର ସୁରକ୍ଷା ଦେଇଛି। ଏହା ସହିତ ଅଭିନେତାମାନେ ମଧ୍ୟ ସେମାନଙ୍କର ସୁରକ୍ଷାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ତେଣୁ ଏକ ସାକ୍ଷାତକାରରେ ସଲମାନ ଖାନ ତାଙ୍କ ସୁରକ୍ଷା ବିଷୟରେ କହିଛନ୍ତି ଯେ ନିରାପତ୍ତା ଅପେକ୍ଷା ସୁରକ୍ଷା ଭଲ। ବର୍ତ୍ତମାନ ରାସ୍ତାରେ ସାଇକେଲ ଚଳାଇ ଏକାକୀ କୌଣସି ସ୍ଥାନକୁ ଯିବା ସମ୍ଭବ ନୁହେଁ। ଯେତେବେଳେ ମୁଁ ଟ୍ରାଫିକରେ ଥାଏ, ସୁରକ୍ଷା କାରଣରୁ ଅନ୍ୟ ଲୋକମାନେ ଅସୁବିଧାରେ ପଡ଼ନ୍ତି। ଏହା ସହିତ ମୋର ପ୍ରଶଂସକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏକ ଗୁରୁତର ବିପଦ ଅଛି, ଯେଉଁଥିପାଇଁ ସେ ଏତେ ସୁରକ୍ଷା ଲୋଡ଼ିଛନ୍ତି। ଏହା ସହିତ ସଲମାନ ଖାନ ଆହୁରି କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ବାହାରକୁ ଯାଉଛି। ମୁଁ ଭାବେ ଯାହା ଘଟିବାକୁ ଯାଉଛି, ତୁମେ ଏହାକୁ ନେଇ ଯାହା ବି କରନା କାହିଁକି, ତାହା ନିଶ୍ଚୟ ଘଟିବ। ମୋ ଚାରିପାଖରେ ଅନେକ ସିଂହ ଅଛନ୍ତି। ମୋର ପ୍ରଶଂସକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଅଛି, ତେଣୁ ମୋର କୌଣସି ଅସୁବିଧା ହେବ ନାହିଁ। ହେଲେ ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ଘଟିବ। Bureau report, Adarsh TV.